ଶାନ୍ତି। ଆଜିର ସାକାର ମହାବାକ୍ୟ 9/4/2025। ମଧୁର ସନ୍ତାନମାନେ, ପ୍ରତ୍ୟେକଙ୍କର ନାଡ଼ି ଦେଖି ପ୍ରଥମେ ତାକୁ ବାବାଙ୍କ ଉପରେ ନିଶ୍ଚୟ କରାଅ, ତାପରେ ଆଗକୁ ବଢ଼, ଅର୍ଥାତ୍ ଅଧିକ ବୁଝାଅ। ବାବାଙ୍କ ପ୍ରତି ନିଶ୍ଚୟ ବିନା ଅଧିକ ଜ୍ଞାନ ଦେବା ସମୟ ନଷ୍ଟ କରିବା ସମାନ। ପ୍ରଶ୍ନ, କେଉଁ ଏକ ମୁଖ୍ୟ ପୁରୁଷାର୍ଥ ପାଠପଢ଼ାରେ ବୃତ୍ତି ପାଇବାର ଅଧିକାରୀ କରାଇ ଦେଇଥାଏ? ଉତ୍ତର, ଅନ୍ତର୍ମୁଖୀ ହେବାର ପୁରୁଷାର୍ଥ। ତୁମକୁ ବହୁତ ଅନ୍ତର୍ମୁଖୀ ହୋଇ ରହିବାକୁ ପଡ଼ିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତୁମମାନଙ୍କର କଲ୍ୟାଣ ପାଇଁ ହିଁ ରାୟ ଦେଉଛନ୍ତି। ଯେଉଁମାନେ ଅନ୍ତର୍ମୁଖୀ ଯୋଗୀ ସନ୍ତାନ ଅଟନ୍ତି, ସେମାନେ କେବେ ହେଲେ ଦେହ ଅଭିମାନରେ ଆସି ରୁଷି ନଥାନ୍ତି କି ଲଢ଼େଇ କରିନଥାନ୍ତି। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ଏବଂ ଉଚ୍ଚକୋଟୀର ହୋଇଥାଏ। ସେମାନେ ବହୁତ କମ୍ କଥାବାର୍ତ୍ତା କରିଥାନ୍ତି। ଯଜ୍ଞ ସେବାରେ ସେମାନଙ୍କର ବହୁତ ଆଗ୍ରହ ରହିଥାଏ। ସେମାନେ ଅଧିକ ଜ୍ଞାନ ଚର୍ଚ୍ଚା କରନ୍ତି ନାହିଁ, ଯୋଗଯୁକ୍ତ ହୋଇ ସେବା କରିଥାନ୍ତି। ଓମ୍। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗରେ ବହୁତ ମେହନତ କରିବାକୁ ପଡ଼ିବ। ଟ୍ରାଏଲ୍ କରି ଦେଖିବାକୁ ହେବ ଯେ କର୍ମ କଲାବେଳେ କେତେ ସମୟ ବାବାଙ୍କର ସ୍ମୃତି ରହୁଛି। ଯୋଗଯୁକ୍ତ ହୋଇ ରହିବାରେ ହିଁ କଲ୍ୟାଣ ରହିଛି। ମିଠା ପ୍ରେମିକଙ୍କୁ ବହୁତ ସ୍ନେହରେ ସ୍ମରଣ କରିବାକୁ ହେବ। ଯୋଗର ଚାର୍ଟ ରଖିବାକୁ ହେବ। ନମ୍ବର 2, ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଏହି ଡ୍ରାମାର ସବୁଠାରୁ ଡ୍ରାମାର ରହସ୍ୟକୁ ବୁଝିବାକୁ ହେବ। ଏହା ବହୁତ ବହୁତ କଲ୍ୟାଣକାରୀ ଡ୍ରାମା ଅଟେ। ଆମେ ଯାହା କିଛି କହୁଛୁ, ଆମେ କରୁଛୁ ଅଥବା କରୁଛୁ, ତାହା ପୁଣି 5000 ବର୍ଷ ପରେ ପୁନରାବୃତ୍ତି ହେବ। ଏସବୁ ଯଥାର୍ଥ ଭାବରେ ବୁଝି ଖୁସିରେ ରହିବାକୁ ହେବ। ସ୍ଲୋଗାନ, ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରକୃତ ପ୍ରତ୍ୟକ୍ଷ ପ୍ରମାଣ ନେଉଥିବା ମାୟା ପ୍ରୁଫ ଅର୍ଥାତ୍ ମାୟା ଠାରୁ ମୁକ୍ତ ହୁଅ। ନିଜର ଶ୍ରେଷ୍ଠ ଜୀବନ ଦ୍ୱାରା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଦେଉଥିବା ମାୟା ପ୍ରୁଫ ଅର୍ଥାତ୍ ମାୟାଠାରୁ ମୁକ୍ତ ହୁଅ। ନିଜକୁ ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ ମନେ କରିବା ଦ୍ୱାରା ମାୟା ପ୍ରୁଫ ହୋଇଯିବ। ତେବେ ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମମାନଙ୍କର ଶ୍ରେଷ୍ଠ ପବିତ୍ର ଜୀବନ ଏବଂ ଏହାଠାରୁ ଏବଂ ସବୁଠାରୁ ଅସମ୍ଭବକୁ ସମ୍ଭବ କରୁଥିବା କଥା ହେଲା ପ୍ରବୃତ୍ତି ଦ୍ୱାରା ଘର ଗୃହସ୍ଥରେ ରହି ଅପବିତ୍ର ହେବାର, ଅପବିତ୍ର ଗୃହସ୍ଥୀ ଜୀବନଠାରୁ ପରେ ଅର୍ଥାତ୍ ଉର୍ଦ୍ଧ୍ୱରେ ରହିବା, ଦେହ ଏବଂ ଦେହର ଅନ୍ଧକାର ଗୁଡ଼ିକ ଠାରୁ ପରେ ଅର୍ଥାତ୍ ଅଲଗା ରହିବା, ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଦୁନିଆର ବସ୍ତୁଗୁଡ଼ିକୁ ଦେଖିବାକୁ ମଧ୍ୟ ପାଠ ନ ଦେଖିବା, ଦେଖୁଥିଲେ ମଧ୍ୟ ନ ଦେଖିବା, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନରେ ରହିବା। ଏହା ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ବା ମାୟାପ୍ରୁଫ ହେବାର ସହଜ ବିଧି। ସ୍ଲୋଗାନ, ଯଦି ନିଜ ଉପରେ ଧ୍ୟାନ ଦେବାର ଜଗୁଆଳି ଠିକ୍ ଥିବ, ତେବେ କର୍ମେନ୍ଦ୍ରିୟ, ତେବେ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତି କେବେ ବି ହଜିପାରିବ ନାହିଁ। ଓମ୍ ଶାନ୍ତି।